ଗୋଟେ ପପି ଦେଇଦେମି। ମୋର ସୁନା ଯା। ଆଦିତ୍ୟ, ଲେଖିକି ଆଣିକି ଦେଖା ଗୁରୁମା। ଏଇ ଦେଖ, ସିଏ ଫାଷ୍ଟ ହେଇଗଲାଣି। ଗନୁ, ଲାଇଟ୍ଟା ପଳେଇ ଯାଇଛି ଆମର, ଅନ୍ଧାର ହେଇଯାଇଛି ଘରଟା। ହେଇ, ଜଲ୍ଦି ପାଠ ଲେଖିଦିଅ ହେଲା, ଖାଇଦେଇକି ପଳେଇ ଯିବା। ରାତିରେ ଆଜି ଆମର ମହୋତ୍ସବ ହେଉଛି, ଆନନ୍ଦପୁର ମହୋତ୍ସବ ହେଲା। ଟ୍ରାକ୍ଟରଟା କିଣିବୁ ତ? ହଉ, ଠିକ୍ ଠିକ୍। ଗନୁ, କ'ଣ କିଣିବୁ? କ'ଣ କିଣିବୁ ଆଦିତ୍ୟ? ଓହୋ, କିଣିବୁ ତ? ହଁ। କରିଯା, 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 କରିଯା। ହଁ, ତାର ବଢ଼ିଆ ସିଧା ଗାର ହେଲାଣି ଆଉ। ହଁ, ଦେଖା, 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 ଦେଖା। ଜୟପ୍ରକାଶ ଫାଷ୍ଟ ପିଲା, ଦେଖା। ଏଇଠିକି। ଓହୋ, ସରିନି କି? ହଉ, ହଉ, ତାର ସରିନି। ଗନୁ, ହଁ, ଭୂତ, ଭୂତ। ଯିଏ ପାଠ ନ ଲେଖିବ, ଭୂତ ଆସିବ ଏପଟେ ହେଲା। ଏଇ ଯେ ସେତିକି ଗାର ପକେଇଥିବ ମାଷ୍ଟର। ସିଧା ଗାର ହେଇଗଲାଣି ଆମର ପୁରା, ଆଉ ଲାଇନ୍ ବାଇ ଲାଇନ୍। ଆଉ ସେ ପାଠ ଲେଖୁଛନ୍ତି। ଡାକି ଡାକି ଲେଖିଯା, ଡାକି ଡାକି ଲେଖିଯାଅ। ୟ ଲ। ତାପରେ ଶବ୍ଦ ଲେଖିବ ହେଲା। ଆସ। ଯିଏ ଫାଷ୍ଟ ଲେଖିଲା ପାଠ, ସିଏ ପପି ସାଙ୍ଗେ ସାଙ୍ଗେ ଖାଇବ, ଆଉ ସେଥିରେ କିଛି କଥା ନାହିଁ। ହଁ, ଆସ। ମୋ ଗୁଡୁଲି କିନ୍ତୁ ସ୍କୁଲ ଡ୍ରେସଟା ପିନ୍ଧୁନ ବୋଲି ଗୁରୁମାର ଟିକେ ମନ ଦୁଃଖ ହେଲା। ସ୍କୁଲ ଡ୍ରେସ୍ରେ ମୋର ସବୁ କ୍ୟୁଟି କ୍ୟୁଟି ଲାଗୁଛ ହେଲା। ମା ମାନଙ୍କୁ ଅନୁରୋଧ, ସବୁବେଳେ ସ୍କୁଲ ଡ୍ରେସ୍ରେ ଛାଡ଼ନ୍ତୁ, କାରଣ ଆମର ଭିଡ଼ିଓ ପୁରା ୱାର୍ଲଡ ସାରା ଯାଉଛି ହେଲା। ହଁ, ମୋର ସବୁ ସୁନା। ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ। ତାପରେ ଶବ୍ଦ। ହଁ, ଆକାରେ କର ଆକାରେ କା, ଖର ଆକାରେ ଖା। ହଁ, ଲେଖି ଚାଲ ସବୁ। କାମ, ଖାଲ, ଗାଈ। ଲେଖି ଚାଲ, ଲେଖି ଚାଲ, ଲେଖି ଚାଲ ସବୁ।